ଦିଲ୍ଲୀରେ ଦେଖାହେଲେ ତୁମକୁ AK-47ରେ ଆମେ ଉଡ଼େଇ ଦେବୁ। ଯେଉଁ ଅବସ୍ଥା ସିଦ୍ଧୁ ମୁସେୱାଲାର ହେଲା, ସେଇ ଅବସ୍ଥା ତୁମର ବି ହେବ। ଏଭଳି କିଛି ଡେଥ୍ ଥ୍ରେଟ୍ ଆସିଛି ସଞ୍ଜୟ ରାଉତଙ୍କୁ। ସଞ୍ଜୟ ରାଉତ, ଯିଏକି ଉଦ୍ଧବ ଠାକରେ ବା ଉଦ୍ଧବ ବାଲାସାହେବ ଠାକରେଙ୍କର ଶିବସେନାର ଏମ୍ପି ରହିଛନ୍ତି ଏବଂ ମହାରାଷ୍ଟ୍ର ସରକାରରେ ଜଣେ ବିରୋଧୀ ଦଳର ନେତା ରହିଛନ୍ତି, ତାଙ୍କୁ ଆସିଛି ଏଭଳି କିଛି ଡେଥ୍ ଥ୍ରେଟ୍ ବା ଜୀବନରେ ମାରିଦେବାକୁ ଧମକ। ଏନେଇ ଏମ୍ପି ସଞ୍ଜୟ ରାଉତ ପୋଲିସର ନିକଟସ୍ଥ ହୋଇଛନ୍ତି ଏବଂ ତା ସହିତ ମୁମ୍ବାଇ ପୋଲିସକୁ ଘଟଣା ନେଇ ଅବଗତ କରାଇଛନ୍ତି। ଶୁକ୍ରବାର ରାତିରେ ତାଙ୍କୁ ଏଭଳି ଏକ ଡେଥ୍ ଥ୍ରେଟ୍ ତାଙ୍କ ମୋବାଇଲକୁ ଆସିଛି ଏବଂ ଏ ମେସେଜ କିଏ ପଠାଇଛି, ତାହାକୁ ଖୋଜିବା ପାଇଁ ଏବେ ମୁମ୍ବାଇ ପୋଲିସ ଲାଗିପଡ଼ିଛି। ଅନ୍ୟପଟେ ଶାସକ ଦଳଙ୍କ କହିବା କଥା ବା ଗୃହମନ୍ତ୍ରୀଙ୍କ କହିବା କଥା ଯେ ଏହା ହେଉଛି କେବଳ ଏକ ଷ୍ଟଣ୍ଟ। ତେବେ ସଞ୍ଜୟ ରାଉତଙ୍କ କହିବା ହିସାବରେ ସେ ଏହି ଧମକ ନେଇ ଜମା ବି ବିଚଳିତ ନୁହନ୍ତି, କିନ୍ତୁ ଘଟଣା ନେଇ ସେ ପୋଲିସକୁ ଅବଗତ କରାଇଛନ୍ତି। ତେବେ କହିବାକୁ ଚାହିଁବୁ, ଏହି ଡେଥ୍ ଥ୍ରେଟ୍ଟି ତାଙ୍କୁ ଲରେନ୍ସ ବିଷ୍ଣୋଇଙ୍କ ତରଫରୁ ଦିଆଯାଇଛି, ଯିଏକି ପଞ୍ଜାବର ଜେଲ୍ ଭିତରେ ବର୍ତ୍ତମାନ ଅଛନ୍ତି। ଏହା ପୂର୍ବରୁ ବି ଲରେନ୍ସ ବିଷ୍ଣୋଇ ସଲମାନ ଖାନ, ତା ସହିତ ବଲକୌର ସିଂ ଆଉ ସିଦ୍ଧୁ ମୁସେୱାଲାଙ୍କ ବାପାଙ୍କୁ ଏଭଳି ଧମକ ଦେଇସାରିଛନ୍ତି। ଲରେନ୍ସ ବିଷ୍ଣୋଇ, ଯିଏକି ଜଣେ ନୋଟୋରିୟସ୍ କ୍ରିମିନାଲ ଅଟନ୍ତି ଏବଂ ସେ ହେଉଛନ୍ତି ଏସବୁ ଘଟଣା ପଛର ମାଷ୍ଟରମାଇଣ୍ଡ। ପୋଲିସ ବର୍ତ୍ତମାନ ଯେଉଁ ନମ୍ବରରୁ ସଞ୍ଜୟ ରାଉତଙ୍କୁ ବା ଶିବସେନାର ଏମ୍ପିଙ୍କୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି, ତାହାକୁ ଟ୍ରେସ୍ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏ ଘଟଣା ନେଇ ସଞ୍ଜୟ ରାଉତ ଜମା ବିଚଳିତ ନଥିବା ତଥା ଏ ଘଟଣା ନେଇ ସେ ଶାସକ ଦଳକୁ ଟାର୍ଗେଟ କରିଥିବା କଥା ମଧ୍ୟ କହିଛନ୍ତି। ଆଉ ସେ କହିଛନ୍ତି ଯେ ମୋ ଫୋନ୍ରେ ଏହି ମେସେଜଟିକୁ ମୁଁ ଶୁକ୍ରବାର ରାତିରେ ପାଇଲି ଆଉ ଏହାପରେ ଏ ଘଟଣା ନେଇ ମୁଁ ପୋଲିସକୁ ଜଣାଇଛି। ପୋଲିସର କହିବା କଥା, ଏ ଘଟଣା ନେଇ ସେମାନେ ସଂଜ୍ଞାନ ନେଉଛନ୍ତି ଆଉ ଏ ଘଟଣାରେ ପଞ୍ଜାବ ଜେଲରେ ବନ୍ଦ ଥିବା ଲରେନ୍ସ ବିଷ୍ଣୋଇର ବାସ୍ତବିକ କୌଣସି କନେକ୍ସନ ରହିଛି ନା ନାହିଁ, ଏସବୁକୁ ଏବେ ଖୋଳତାଡ଼ କରିବାରେ ଲାଗିପଡ଼ିଛନ୍ତି। Bureau report, Satyapath news.